Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସେସ୍ ଗୁଡ଼ିକ ଅପଲୋଡ଼ କରାଯାଉଅଛି। ସୋ ଯେଉଁମାନେ ବି ଫର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଠାରେ ସବୁ ଭିଡ଼ିଓଜ୍ ଆଭେଲେବୁଲ୍ ଅଛି। ଭିଡ଼ିଓଜ୍ ଗୁଡ଼ିକୁ ଦେଖନ୍ତୁ। ଯଦି ଭିଡ଼ିଓଜ୍ ଗୁଡ଼ିକ ଭଲ ଲାଗୁଛି, କନସେପ୍ଟ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓର ଲିଙ୍କ୍ ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ କିମ୍ବା ବେଲ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ଆକ୍ଟିଭ୍ କରିନେବେ, ସୋ that ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କୁ ନୋଟିଫିକେସନ୍ଟି ମିଳିଯିବ। ଫ୍ରେଣ୍ଡସ୍, ଆଜି ଆମେ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟର ୟୁନିଟ୍ 2ର କ୍ଲାସ୍ ନମ୍ବର 5 କରିବା, ଯେଉଁଠିକି ଟେକ୍ନିକ୍ସ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ବିଷୟରେ ଆଜି ଆମେ ପଢ଼ିବା। ପ୍ରିଭିୟସଲି ଆମେ ହେନେରୀ ଫାୱେଲଙ୍କର 14 ପ୍ରିନ୍ସିପଲ୍ ବିଷୟରେ ପଢ଼ିଥିଲେ ଏବଂ ତାପରେ ପରେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଇଣ୍ଟ୍ରୋଡକ୍ସନ୍, ତାର କ୍ୟାରେକ୍ଟରିଷ୍ଟିକ୍ସ, ତାର ଏମ୍ସ ବା ଅବଜେକ୍ଟିଭ୍ସ ଆଣ୍ଡ କିଛି ପ୍ରିନ୍ସିପଲ୍ସ ବି ଦେଖିଥିଲେ। ଓକେ, ସୋ ଆଜିର କ୍ଲାସ୍ରେ ଆମେ ଟେକ୍ନିକ୍ସ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟକୁ ପଢ଼ିକି ଏ ଚାପ୍ଟରଟିକୁ କ୍ଲୋଜ୍ କରିବା। ଓକେ, ସୋ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଯେ ଆମର ଟେଲିଗ୍ରାମରେ କମର୍ସ ଆପ୍ଟିଟ୍ୟୁଡ଼୍ ନାଁରେ ଗୋଟେ ଚ୍ୟାନେଲ୍ ଅଛି। ଫ୍ରେଣ୍ଡସ୍, ଯଦି ତୁମେ ବର୍ତ୍ତମାନ ସୁଦ୍ଧା ସେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହ, ତାହେଲେ ମୁଁ ସଜେଷ୍ଟ କରିବି ତୁମେ ଜଏନ୍ କରିନିଅ, because exam related ଯାହା ବି ଅପଡ଼େଟ୍ସ ରହିଛି କିମ୍ବା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ସ ରହିଛି, ତା ବ୍ୟତୀତ PDF notes ହେଲା, MCQs ହେଲା, ଏ ସବୁ ଜିନିଷ ଆମେ ସେଇ ଚ୍ୟାନେଲରେ ପ୍ରୋଭାଇଡ଼ କରୁଅଛୁ। ସୋ ଯଦି ତୁମେ ସେ ଚ୍ୟାନେଲକୁ ଜଏନ୍ କରୁଛ, ତାହା ତୁମମାନଙ୍କ ପାଇଁ ବେନିଫିସିଆଲ୍ ରହିବ। ଓକେ, ସୋ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା, Techniques of scientific management. Friends, last କ୍ଲାସ୍ରେ ଆମେ ପ୍ରିନ୍ସିପଲ୍ସ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ବିଷୟରେ ପଢ଼ିଥିଲେ, ଯାହାକୁ ଆମର F.W. Taylor develop କରିଥିଲେ। ପ୍ରିନ୍ସିପଲ୍ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କହୁଛି ଯେ କ'ଣ କ'ଣ କାର୍ଯ୍ୟ କରାଯିବା ଦରକାର ଗୋଟେ ଅର୍ଗାନାଇଜେସନ୍ ଭିତରେ ଏବଂ ସେ କାର୍ଯ୍ୟକୁ କରିବା ପାଇଁ ମଧ୍ୟ ସେ କିଛି ଟେକ୍ନିକ୍ସ ଡେଭଲପ୍ କରିଛନ୍ତି। ସୋ ଆଜି ଆମେ ସେ ଟେକ୍ନିକ୍ସ ବିଷୟରେ ପଢ଼ିବା। ଦେଖ, ହେନେରୀ ଫାୱେଲ୍ ଯେଉଁ 14 ପ୍ରିନ୍ସିପଲ୍ ଦେଇଥିଲେ, ସିଏ ତାଙ୍କର ଏକ୍ସପିରିଏନ୍ସ ବେସିସ୍ରେ ଦେଇଥିଲେ। ବଟ୍ F.W. Taylor ଯାହା ବି ପ୍ରିନ୍ସିପଲ୍ସ ରହିଲା କିମ୍ବା ଯାହା ବି ଟେକ୍ନିକ୍ସ ରହିଲା, ତାକୁ ସେ ନିଜର ଏକ୍ସପେରିମେଣ୍ଟ ବେସିସ୍ରେ ଡେଭଲପ୍ କରିଛନ୍ତି। ଓକେ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ତାଙ୍କର ୱାର୍କ ପ୍ଲେସ୍ରେ, ଯେତେବେଳେ ସେ ଗୋଟେ ଚିଫ୍ ଇଞ୍ଜିନିୟର ଥିଲେ, ସେତେବେଳେ ତାଙ୍କର ୱାର୍କ ପ୍ଲେସ୍ରେ ସେ ଡିଫରେଣ୍ଟ ଏକ୍ସପେରିମେଣ୍ଟ କରିକି କିଛି ପ୍ରିନ୍ସିପଲ୍ସ ଏବଂ କିଛି ଟେକ୍ନିକ୍ସର ଡେଭଲପମେଣ୍ଟ କରିଛନ୍ତି। ଓକେ, ସୋ ଟେକ୍ନିକ୍ସ ମାନେ କ'ଣ ନା ଅର୍ଗାନାଇଜେସନ୍ ଭିତରେ ଯେଉଁ କାର୍ଯ୍ୟଗୁଡ଼ିକ କରାଯିବା ଦରକାର, ଉଚିତ, ତାକୁ ଆମେ ପ୍ରିନ୍ସିପଲ୍ସ ବୋଲି କହିଲେ। ସେ ପ୍ରିନ୍ସିପଲ୍କୁ ବେସ୍ କରିକି କାର୍ଯ୍ୟଗୁଡ଼ିକ କରାଯାଏ, ବଟ୍ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ କରିବା ପାଇଁ କିଛି ଟେକ୍ନିକ୍ସ ରହିଛି। ଓକେ, ସୋ ଆଜି ଆମେ ସେ ଟେକ୍ନିକ୍ସ ବିଷୟରେ ପଢ଼ିବା। ନର୍ମାଲି ଆଠଟି ଟେକ୍ନିକ୍ସ F.W. ଟେଲରଙ୍କ ଦ୍ୱାରା ଡେଭଲପ୍ କରାଯାଇଛି, ଏଇ ଆଠଟି ଟେକ୍ନିକ୍। ତ ଆଜି ଆମେ ଏଇ ଆଠଟି ଟେକ୍ନିକ୍ସ ବିଷୟରେ ଡିଟେଲରେ ଏବଂ ଭଲ ଭାବରେ ବୁଝିବା। ତୁମ ଏକ୍ଜାମିନେସନ୍ସ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ମଧ୍ୟ ଏହା important, because 2 marks, 3 marks ଏବଂ ଲଙ୍ଗ କ୍ୱେଶ୍ଚିନ୍ ବି ମଧ୍ୟ ଏ କ୍ୱେଶ୍ଚିନ୍ ଆସିପାରେ। ଓକେ, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଟେକ୍ନିକ୍ସ। ସୋ ପ୍ରତି ପଏଣ୍ଟକୁ ତୁମେ ଭଲ ଭାବରେ ବୁଝିବାକୁ ଟ୍ରାଏ କର ଆଣ୍ଡ ୟାକୁ ତୁମେ ଭଲ ଭାବରେ ମନେ ରଖିବାକୁ ମଧ୍ୟ ଟ୍ରାଏ କର। ଓକେ, ସୋ ଫାର୍ଷ୍ଟ ଟେକ୍ନିକ୍ ହେଲା ଫଙ୍କସନାଲ୍ ଫୋରମ୍ୟାନସିପ୍। ପିଲେ, ଟେଲର୍ସ କହିଲେ ଯେ ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେତେ ଗୁଡ଼ିଏ ବି କାର୍ଯ୍ୟ କରାଯାଉଅଛି, ତାକୁ ଜଣେ ସୁପରଭାଇଜର ସୁପରଭାଇଜ୍ କରିବ ବା ଜଣେ ଏକ୍ସପର୍ଟ ତାକୁ ସୁପରଭାଇଜ୍ କରିବ। ଓକେ, ସୋ ନର୍ମାଲି ସେ କହିଲେ ଯେ ଅର୍ଗାନାଇଜେସନ୍ ଭିତରେ ଯାହା ବି କାର୍ଯ୍ୟ ହେଉଛି, ସେ କାର୍ଯ୍ୟକୁ ଅଣ୍ଡରଟେକେନ୍ କରିବା ପାଇଁ ସେ ଟୋଟାଲ୍ ଦୁଇଟି ଡିପାର୍ଟମେଣ୍ଟ ବାହାର କଲେ। ଓକେ, ସୋ ଟୋଟାଲ୍ ଅର୍ଗାନାଇଜେସନକୁ ସେ ଦୁଇଟି ଡିପାର୍ଟମେଣ୍ଟରେ ଡିଭାଇଡ଼ କଲେ। ପ୍ରଥମ ଡିପାର୍ଟମେଣ୍ଟର ନାଁ ହେଲା ପ୍ଲାନିଂ ଡିପାର୍ଟମେଣ୍ଟ, ଯାହାର କାମ ହେଲା କି ପ୍ଲାନିଂ କରିବା, ଟାସ୍କ ରିଲେଟେଡ଼ ପ୍ଲାନିଂ କରିବା ଯେ ଗୋଟେ କାର୍ଯ୍ୟଟି କେଉଁଭଳି ଭାବରେ କରାଯିବା ଦରକାର। ତା ବ୍ୟତୀତ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିବା। ଓକେ, କ'ଣ କ'ଣ କାର୍ଯ୍ୟ କରାଯିବା ଦରକାର, କେଉଁଭଳି ଭାବରେ କରାଯିବା ଦରକାର, ସେଥିପାଇଁ ପ୍ଲାନିଂ ତିଆରି କରନ୍ତି କିଏ ନା ପ୍ଲାନିଂ ଡିପାର୍ଟମେଣ୍ଟ। ଆଉ ଗୋଟେ ଡିପାର୍ଟମେଣ୍ଟ ରହିଲା ପ୍ରଡକ୍ସନ୍ ଡିପାର୍ଟମେଣ୍ଟ, ଯିଏକି ପ୍ରଡକ୍ସନ୍ କାର୍ଯ୍ୟରେ ହେଲ୍ପ କରିବେ ଏବଂ ତାଙ୍କର ମେନ୍ କାର୍ଯ୍ୟ ରହିବ କ'ଣ ନା ପ୍ଲାନିଂ ଡିପାର୍ଟମେଣ୍ଟ ଯେଉଁ ପ୍ଲାନିଂ ଗୁଡ଼ିକ ଫର୍ମୁଲେଟ୍ କଲେ, ତାକୁ ପ୍ରାକ୍ଟିକାଲି ଏକ୍ଜିକ୍ୟୁଟ୍ କରିବା ବା ପ୍ରାକ୍ଟିକାଲି ଆପ୍ଲାଏ କରିବା କାମ ହେଉଛି କାହାର ନା ପ୍ରଡକ୍ସନ୍ ଡିପାର୍ଟମେଣ୍ଟର। ସୋ ବେସିକାଲି ଟେଲର୍ସ କହିଲେ ଯେ ଅର୍ଗାନାଇଜେସନ୍ ଭିତରେ ଦୁଇଟି ମେନ୍ ଡିପାର୍ଟମେଣ୍ଟ ରହିବା ଦରକାର। ଗୋଟେ ହେଲା ପ୍ଲାନିଂ ଡିପାର୍ଟମେଣ୍ଟ, ଆନଦର ହେଲା ପ୍ରଡକ୍ସନ୍ ଡିପାର୍ଟମେଣ୍ଟ। ଏବଂ ଏହି ପ୍ରତି ଡିପାର୍ଟମେଣ୍ଟରେ ଚାରୋଟି ଲେଖା ସ୍ପେଶାଲିଷ୍ଟ ରହିବା ଦରକାର, ଯେଉଁ ସ୍ପେଶାଲିଷ୍ଟ ମାନେ ୱାର୍କରମାନଙ୍କୁ ନେଇକି ଅର୍ଗାନାଇଜେସନ୍ ଭିତରେ କାର୍ଯ୍ୟ କରିବେ। ସୋ ପ୍ଲାନିଂ ଡିପାର୍ଟମେଣ୍ଟରେ ଚାରୋଟି ସ୍ପେଶାଲିଷ୍ଟ ରହିବେ, ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ଚାରୋଟି ସ୍ପେଶାଲିଷ୍ଟ ରହିବେ। ଟୋଟାଲ୍ ଏଇଟ୍ ସ୍ପେଶାଲିଷ୍ଟ ରହିବେ। ଏଇଟା ବି ତୁମର ସର୍ଟ କ୍ୱେଶ୍ଚିନ୍ ଆସେ ଯେ ଟେଲର୍ସ କେତୋଟି ସ୍ପେଶାଲିଷ୍ଟ ରଖିବା ପାଇଁ ସଜେଷ୍ଟ କରିଥିଲେ? So answer is eight specialist, okay. Planning ପାଇଁ ଚାରୋଟି, ପ୍ରଡକ୍ସନ୍ ପାଇଁ ଚାରୋଟି। ପ୍ଲାନିଂ ଡିପାର୍ଟମେଣ୍ଟର ଲୋକ କେବେ ବି ପ୍ରାକ୍ଟିକାଲ ୱାର୍କ କରିବେନି। ସେମାନେ ଓନ୍ଲି ପେପର ଆଣ୍ଡ ପେନ୍ରେ ପ୍ଲାନିଂ ଫର୍ମୁଲେଟ୍ କରିଦେବେ, ବଟ୍ ତାକୁ ପ୍ରାକ୍ଟିକାଲି କାର୍ଯ୍ୟରେ ଲଗାଇବା କାମ ହେଉଛି ପ୍ରଡକ୍ସନ୍ ଡିପାର୍ଟମେଣ୍ଟର। ବୁଝିହେଲା? ସୋ ଏଠି ସେଇ ଜିନିଷ ଗୁଡ଼ାକ ନୋଟ୍ କରାହେଇଛି, ଟିକେ ତୁମେ ରିଡ୍ ଆଉଟ୍ କରିଦେବ। ଦେଖ, ଏଇ ଜିନିଷରେ କହିଲା ଯେ ଏ ଯେଉଁ ତୁମର ଏଇ ଟେକ୍ନିକ୍ ହେଉଛି ତୁମର ଡିଭିଜନ୍ ଅଫ୍ ୱାର୍କର ଏକ୍ସଟେନସନ୍। ଏକ୍ସଟେନସନ୍ ମାନେ ଗୋଟେ ଷ୍ଟେପ୍ ଆଗୁଆ। କାହିଁକି ନା ଡିଭିଜନ୍ ଅଫ୍ ୱାର୍କରେ ଆମେ କାର୍ଯ୍ୟଗୁଡ଼ିକୁ ଡିଫରେଣ୍ଟ ପୋର୍ସନ୍ସରେ ଡିଭାଇଡ଼ କରିଦେଉଥିଲେ, ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କରିଦେଉଥିଲେ। ବଟ୍ ଏଠାରେ ଆମେ କ'ଣ କରିବା? କାର୍ଯ୍ୟଗୁଡ଼ିକୁ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କଲା ପରେ ପ୍ରତି ପାର୍ଟକୁ ଅଣ୍ଡରଟେକେନ୍ କରିବା ପାଇଁ ଆମେ ଗୋଟେ ସ୍ପେଶାଲିଷ୍ଟ ଆସାଇନ୍ କରିବା, ଓକେ। ସେଥିପାଇଁ ଏହା ଡିଭିଜନ୍ ଅଫ୍ ୱାର୍କର ଗୋଟେ extension. Taylor suggested eight functional specialists, the first four attached to the planning work and next four attached to the shop or production work. ଏଇଟା ସବୁ କହିଲି। ନେକ୍ସଟ ବର୍ତ୍ତମାନ ଦେଖିବା, ଏଇ ଯେଉଁ ଫ୍ୟାକ୍ଟ୍ରି ମ୍ୟାନେଜର ରହିଲେ ବା ଫ୍ୟାକ୍ଟ୍ରି ଭିତରେ ଟୋଟାଲ ମୁଖ୍ୟତଃ ଦୁଇଟି ଡିପାର୍ଟମେଣ୍ଟ ରହିବେ। ଗୋଟେ ହେଉଛି ପ୍ଲାନିଂ ଡିପାର୍ଟମେଣ୍ଟ, ଆନାଦର ହେଉଛି ପ୍ରଡକ୍ସନ୍ ଡିପାର୍ଟମେଣ୍ଟ। ପ୍ଲାନିଂ ଡିପାର୍ଟମେଣ୍ଟରେ ଯେଉଁ ଚାରୋଟି ସ୍ପେଶାଲିଷ୍ଟ ରହିବେ, ସେମାନେ ହେଲେ route clerk, instruction card clerk, test and cost clerk, shop disciplinarian, okay. Production ଡିପାର୍ଟମେଣ୍ଟରେ ସେଇଭଳି ରହିବେ gang boss, speed boss, repair boss and inspector. Ultimately ଏଇ ଆଠଟି ଯାଇକି ସ୍ପେଶାଲିଷ୍ଟ କାହାକୁ ନେଇ କାର୍ଯ୍ୟ କରିବେ ନା ୱାର୍କର୍ସ। ଅର୍ଥାତ୍ ଏଇ ୱାର୍କର ମାନେ ଏଇ ଆଠଟି ସ୍ପେଶାଲିଷ୍ଟ ଅଣ୍ଡରରେ କାମ କରିବେ। ଏଠାରେ ଧ୍ୟାନ ରଖ, ପ୍ଲାନିଂ ଡିପାର୍ଟମେଣ୍ଟର ଯେଉଁ ସ୍ପେଶାଲିଷ୍ଟ ମାନେ ରହିଲେ, ଏମାନେ ଡାଇରେକ୍ଟଲି ୱାର୍କରମାନଙ୍କ ସହିତ ଆଟାଚ୍ ନଥାନ୍ତି। କାହିଁକି ନା ଏମାନେ ପ୍ଲାନିଂ ଫର୍ମୁଲେଟ୍ କରିଦିଅନ୍ତି, ବଟ୍ ୟାଙ୍କୁ ପ୍ରାକ୍ଟିକାଲି କାର୍ଯ୍ୟରେ କିଏ ଲଗାଏ? Production department, okay. So ୱାର୍କରମାନଙ୍କ ସହିତ ଡାଇରେକ୍ଟଲି ଲିଙ୍କ କିଏ ନା production department, and planning department ଏମାନଙ୍କ ସହିତ ଇନଡାଇରେକ୍ଟଲି ଲିଙ୍କ। କାହିଁକି ନା ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ପ୍ଲାନିଂ ଡିପାର୍ଟମେଣ୍ଟ ଯାହା ଡିସାଇଡ଼୍ କରିବେ, ସେଇ କାର୍ଯ୍ୟଗୁଡ଼ିକୁ ୱାର୍କରମାନେ କରିବେ, ଓକେ। ସୋ ଅଲ୍ଟିମେଟଲି ଆମେ ଓଭରାଲି କହିପାରିବା ଯେ ଏଇ ଆଠଟି ଯେଉଁ ହେଡ଼୍ ରହିଲେ, ଆଠଟି ଯେଉଁ ସ୍ପେଶାଲିଷ୍ଟ ରହିଲେ, ୟାଙ୍କରି ଅଣ୍ଡରରେ ଅର୍ଗାନାଇଜେସନର ୱାର୍କର୍ସ ମାନେ ନିଜର ଆକ୍ଟିଭିଟିଜ୍ ପରଫର୍ମ କରିବେ, ଓକେ। ସୋ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଏଇ ଯେଉଁ ଆଠଟି ଲୋକ ରହିଲେ ବା ଆଠଟି ସ୍ପେଶାଲିଷ୍ଟ ରହିଲେ, ଏମାନଙ୍କର ନାମ କ'ଣ ଏବଂ ଏମାନଙ୍କର କାମ କ'ଣ? ଓକେ, କାହିଁକିନା ଲୋକ ତାଙ୍କ ନାମରୁ ଜଣାଯାଆନ୍ତି ଏବଂ ତାଙ୍କର କାମରୁ ଜଣାଯାଆନ୍ତି। ସୋ ପ୍ଲାନିଂ ଡିପାର୍ଟମେଣ୍ଟ ଅଣ୍ଡରରେ ପ୍ରଥମେ ଆସିଲେ ରୁଟ୍ କ୍ଲର୍କ। ରୁଟ୍ କ୍ଲର୍କର ଅର୍ଥ ପିଲେ, ରୁଟ୍ର ଅର୍ଥ ହେଉଛି କ'ଣ ନା ଦିଶା ବା ଦିଗ ବା ପଥ, ଓକେ। ସୋ ରୁଟ୍ କ୍ଲର୍କ କାମ ହେଲା ଯେଉଁ ୱାର୍କର ମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ପଥ ଦେଖେଇବା, ସିଏ ପଥ ପ୍ରଦର୍ଶକ, ଓକେ। ଅର୍ଥାତ୍ ଅର୍ଗାନାଇଜେସନ୍ ଭିତରେ ୱାର୍କର ମାନେ କେଉଁ କେଉଁ କାର୍ଯ୍ୟ କରିବା ଦରକାର, କେଉଁଭଳି ଭାବରେ କରିବା ଦରକାର, କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିବା ଦରକାର, ଯାହାକୁ କି ଆମେ ସିକ୍ୱେନ୍ସ ଅଫ୍ ଅପରେସନ୍ ବୋଲି କହିଲେ। ଅର୍ଥାତ୍ ଏ କାର୍ଯ୍ୟ କରିସାରିଲା ପରେ ସେ କାର୍ଯ୍ୟ, ସେ କାର୍ଯ୍ୟ କରିସାରିଲା ପରେ ସେ କାର୍ଯ୍ୟ, ଏଇଭଳିଆ ସିକ୍ୱେନ୍ସ ଅଫ୍ ଅପରେସନ୍ କରାଇବାରେ ହେଲ୍ପ କିଏ କରେ ବା ଇନଫର୍ମେସନ୍ କିଏ ଦିଏ? ରୁଟ୍ କ୍ଲର୍କ ଦିଏ, ଓକେ। ନେକ୍ସଟ ଆସିଲା instruction card clerk. Instruction card କ୍ଲର୍କଙ୍କ କାମ ହେଉଛି ଯେ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିବା। ରିଗାର୍ଡ଼ିଂ ମାନେ କେଉଁ ଉପରେ ଇନଷ୍ଟ୍ରକ୍ସନ୍ ସେମାନେ ଦିଅନ୍ତି ନା ଏକ୍ଜାକ୍ଟ କେଉଁ ମେଥଡ଼ ଫଲୋ କରାଯିବା ଦରକାର ଅର୍ଗାନାଇଜେସନରେ ଗୋଟେ ୱାର୍କକୁ ପରଫର୍ମ କରିବା ପାଇଁ, କେଉଁ ଟୁଲ୍କୁ ଆମେ ୟୁଜ୍ କରିବା ଦରକାର, କେଉଁ ଇକ୍ୱିପମେଣ୍ଟକୁ ଆମେ ୟୁଜ୍ କରିବା ଦରକାର ଏବଂ ଯେଉଁ ମେସିନ୍ ଗୁଡ଼ିକ କାର୍ଯ୍ୟକାରୀ ହେଉଛି ତା'ର ଅପ୍ଟିମମ୍ ସ୍ପିଡ଼ ବା ତା'ର ଆକ୍ଚୁଆଲ୍ ସ୍ପିଡ଼ କେତେ ରହିବା ଦରକାର, ଏସବୁ ଉପରେ ଇନଫର୍ମେସନ୍ କିଏ ଦିଅନ୍ତି? Instruction card clerk. Next ଆସିଲା time and cost clerk. Time and cost କ୍ଲର୍କଙ୍କ କାମ ହେଉଛି କ'ଣ ନା ଆକ୍ଚୁଆଲି କେତେ ଟାଇମ୍ ଗୋଟେ ୱାର୍କର ଅର୍ଗାନାଇଜେସନ୍ ଭିତରେ ସ୍ପେଣ୍ଡ କରୁଛି ତା'ର ରେକର୍ଡ଼ କରିବା ବା କେତେ ସମୟ ସେ ଗୋଟେ ପର୍ଟିକୁଲାର କାର୍ଯ୍ୟକୁ କରିବା ପାଇଁ ଟାଇମ୍ ନେବା ଦରକାର, ସେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ଏବଂ ତା ପାଇଁ କ'ଣ କଷ୍ଟ ଲାଗୁଛି ସେ ଇନଫର୍ମେସନ୍ସ ବି ରେକର୍ଡ଼ କିଏ କରେ ନା ଟାଇମ୍ ଆଣ୍ଡ କଷ୍ଟ କ୍ଲର୍କ। ବୁଝିହେଲା? ନେକ୍ସଟ ଆସିଲା ସପ୍ ଡିସିପ୍ଲିନେରିଆନ୍। ଏମାନଙ୍କର କାମ କ'ଣ ହେଉଛି ନା ଏମାନେ ତଦାରଖ କରିବେ, ନଜର ରଖିବେ ଯେଉଁ ଆମର କାର୍ଯ୍ୟଗୁଡ଼ିକ ହେଉଛି ସେଗୁଡ଼ିକ ଡିସିପ୍ଲିନରେ ହେଉଛି ନା ଡିସିପ୍ଲିନରେ ହେଉନି, ଅର୍ଥାତ୍ ଶୃଙ୍ଖଳିତ ଭାବରେ ହେଉଛି ନା ହେଉନି, ବ୍ରିଚ୍ ଅଫ୍ ଡିସିପ୍ଲିନ୍ ହେଉନି ତ, ଅର୍ଥାତ୍ ଶୃଙ୍ଖଳା ଖଣ୍ଡନ ହେଇକି କାର୍ଯ୍ୟ କରାଯାଉନି ତ, ଏଇସବୁ ଜିନିଷ ଉପରେ ସେମାନେ ଧ୍ୟାନ ରଖନ୍ତି ଏବଂ ଆବସେଣ୍ଟିଜିମ୍ ଉପରେ ଧ୍ୟାନ ରଖନ୍ତି ଯେ କ'ଣ କ'ଣ ଜିନିଷର ଅନୁପସ୍ଥିତି ରହିଅଛି। ଯେମିତି ଯଦି ୱାର୍କର ମାନେ ଆବସେଣ୍ଟ ରହୁଛନ୍ତି କି କୌଣସି ର ମେଟେରିଆଲ ଆବସେଣ୍ଟ ରହୁଛି, ତ ସେଇ ଆବସେଣ୍ଟିଜିମ୍ ଆଉ ବ୍ରିଚ୍ ଅଫ୍ ଡିସିପ୍ଲିନ୍, ଏ ଦୁଇଟା ଜିନିଷ ଉପରେ ତଦାରଖ କରିବା ହେଉଛି ସବ୍ ଡିସିପ୍ଲିନେରିଆନ୍ ମାନଙ୍କର କାମ। ନାଉ ଆସ, ବା now come to production department. Production ଡିପାର୍ଟମେଣ୍ଟରେ ବି ଚାରୋଟି ସ୍ପେଶାଲିଷ୍ଟ ରହିଲେ। ପ୍ରଥମେ ଆସିଲେ ଗ୍ୟାଙ୍ଗ ବସ୍। ଗ୍ୟାଙ୍ଗ ବସ୍ଙ୍କ କାମ କ'ଣ ହେଉଛି ନା, ଗୋଟେ ୱାର୍କର ଅର୍ଗାନାଇଜେସନକୁ ଆସିବା ପୂର୍ବରୁ ସେ ଯେଉଁ ମେସିନ୍, ସେ ଯେଉଁ ଇକ୍ୱିପମେଣ୍ଟ, ସେ ଯେଉଁ ଟୁଲ୍ସ ଗୁଡ଼ାକ ୟୁଜ୍ କରିବ, ସେଗୁଡ଼ିକ ତାଙ୍କର ନିଜ ନିଜ ସ୍ଥାନରେ ବା ଯଥା ସ୍ଥାନରେ ରହିବା ଦରକାର। ଯଦି ନ ରହୁଛି, ଏହା ଗ୍ୟାଙ୍ଗ ବସ୍ର କାମ ଯେ ତାକୁ ଠିକ୍ ଜାଗାରେ ଠିକ୍ ସମୟରେ ରଖିଦେଇଥିବ। ଯେତେବେଳେ ବି ୱାର୍କର ଅର୍ଗାନାଇଜେସନକୁ ଆସିବେ, ସେଗୁଡ଼ିକ ଠିକ୍ ସ୍ଥାନରେ ରହିଥିବା ଦରକାର, ସୋ that worker ମାନେ ବିନା ଡେରି କରିକି ନିଜ କାମ ଠିକ୍ ଭାବରେ କରିପାରିବେ। ତେଣୁ ଯାହା ବି ଇକ୍ୱିପମେଣ୍ଟସ୍ ରହିଲା, ଟୁଲ୍ସ ରହିଲା, ତାକୁ ଆସେମ୍ବଲ୍ କରିବା ବା ସେଟଅପ୍ କରିବାର କାମ ହେଉଛି ଗ୍ୟାଙ୍ଗ ବସ୍ର। ନେକ୍ସଟ ଆସିଲା ସ୍ପିଡ୍ ବସ୍। ସ୍ପିଡ୍ ବସ୍ର କାମ ହେଉଛି ଇନଷ୍ଟ୍ରକ୍ସନ୍ କାର୍ଡ଼ କ୍ଲର୍କ ଯେଉଁ କହିଲେ ଯେ ମେସିନ୍ଟି ଏତିକି ସ୍ପିଡ଼ରେ ଚାଲିବ, ସୋ ଆକ୍ଚୁଆଲି ସେତିକି ସ୍ପିଡ଼ରେ ବା ଅପ୍ଟିମମ୍ ଡିଜାୟାର ସ୍ପିଡ଼ରେ ମେସିନ୍ଟି ଚାଲୁଛି ନା ଚାଲୁନି, ସେ ଜିନିଷର ତଦାରଖ କରିବା କାମ ହେଉଛି ସ୍ପିଡ୍ ବସ୍ର। ନେକ୍ସଟ ଆସିଲା ରିପେୟାର ବସ୍। ମେସିନ୍ ଗୁଡ଼ିକ ଯେତେବେଳେ କଣ୍ଟିନ୍ୟୁଅସଲି ୟୁଜ୍ ହେଇ ହେଇ ଚାଲେ ବା ରନିଂ ହେଇ ହେଇ ଚାଲେ, ତାକୁ ମଝିରେ ମଝିରେ ରିପେୟାରର ଆବଶ୍ୟକତା ପଡ଼ିଥାଏ। ସୋ ରିପେୟାର ବସ୍ର କାମ ହେଉଛି ଯେଉଁ ମେସିନ୍ଟି ଆମର ରନିଂ ଅଛି, ତାକୁ ରେଗୁଲାର ବେସିସ୍ରେ କ୍ଲିନିଂ କରିବା ବା ତା'ର ସର୍ଭିସିଂ କରିବା, ତାକୁ ରିପେୟାର କରାଇବା, ସୋ that ଯେତେ ଗୁଡ଼ିଏ ବି ଏଫିସିଏଣ୍ଟ ୱାର୍କର ରହିଲେ, ତାଙ୍କ ପାଖରେ ଗୋଟେ ଗୁଡ୍ ମେସିନ୍ ରହିଥିବ ଏବଂ ସେମାନେ ଇଜିଲି ଏବଂ ବିନା କୌଣସି ଡିଷ୍ଟର୍ବାନ୍ସରେ, ବିନା କୌଣସି ବ୍ରେକ୍ରେ କାର୍ଯ୍ୟ ଗୁଡ଼ିକୁ ଠିକ୍ କରିପାରିବେ। ଓକେ, ସୋ ରିପେୟାର ବସ୍ର କାମ ହେଲା ମେସିନ୍ ଗୁଡ଼ିକ ଠିକ୍ ଭାବରେ ରିପେୟାର ହେଉଛି ନା ହେଉନି, ସେଗୁଡ଼ିକ ଦେଖିବେ। ଯଦି ନ ହେଉଛି, ତାହେଲେ ରିପେୟାର କରାଇବେ। ନେକ୍ସଟ ଆସିଲା inspector card clerk. Inspector card କ୍ଲର୍କଙ୍କ କାମ ହେଉଛି ଯେ ଯେଉଁ ପ୍ଲାନ୍ ଗୁଡ଼ିକ ପ୍ଲାନିଂ ଡିପାର୍ଟମେଣ୍ଟ ଦ୍ୱାରା ଫର୍ମୁଲେଟ୍ କରାଯାଇଛି, ସେଗୁଡ଼ିକ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ ହେଉଛି ନା ହେଉନି, ତାକୁ ସେମାନେ ତଦାରଖ କରିବେ। ତା ସହିତ କାର୍ଯ୍ୟ ଗୁଡ଼ିକରେ କ୍ୱାଲିଟି ଅଛି ନା ମନ ଇଚ୍ଛା କାର୍ଯ୍ୟ ହେଉଛି, ତାକୁ ମଧ୍ୟ ତଦାରଖ କରିବା କାମ ହେଉଛି ଇନ୍ସପେକ୍ଟର କାର୍ଡ଼ କ୍ଲର୍କଙ୍କର। ଓକେ, ସୋ ଇଏ ଥିଲା ତୁମର ଆଠଟି ହେଡ଼୍, ଯିଏକି ତୁମର ପ୍ଲାନିଂ ଆଣ୍ଡ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସନ୍ତି। ବର୍ତ୍ତମାନ ଆସ standardization and simplification of work. This is the second techniques given by the F.W. Taylor. ପିଲେ, ଷ୍ଟାଣ୍ଡାର୍ଡାଇଜେସନର ଅର୍ଥ ଏବଂ ସିମ୍ପ୍ଲିଫିକେସନର ଅର୍ଥ ବୁଝ। ଷ୍ଟାଣ୍ଡାର୍ଡାଇଜେସନର ଅର୍ଥ ଯେ ଗୋଟେ ଅର୍ଗାନାଇଜେସନ୍ ପ୍ରତ୍ୟେକଟି ଜିନିଷ ପାଇଁ, ସିଏ ତୁମର ୱାର୍କର ହୁଅନ୍ତୁ, ର ମେଟେରିଆଲ ହଉ, ମେସିନ୍ ହଉ, ଟୁଲ୍ ହଉ ବା ତୁମର କ୍ୱାଲିଟି ଟେକ୍ନିକ୍ସ ଯାହା ବି ହଉ, ପ୍ରତ୍ୟେକଟି ଜିନିଷ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରନ୍ତି। ବୁଝିହେଲା? ଷ୍ଟାଣ୍ଡାର୍ଡ଼ ଅର୍ଥ ଗୋଟେ ଲିମିଟ୍। ଯେମିତି ସେଇ ଲିମିଟ୍ର ତଳକୁ ଯଦି ସେଇ ୱାର୍କରଟି ରହୁଛି ତାହେଲେ ବା ଯେକୌଣସି ଆଇଟମ୍ ଗୁଡ଼ିକ ଯଦି ସେ ଲିମିଟ୍ର ତଳକୁ ଆସୁଛି, ତାକୁ ୟୁଜ୍ କରାଯିବ ନାହିଁ। ବୁଝିହେଲା? ଯେମିତି ସପୋଜ୍ ମୋର ଗୋଟେ କମ୍ପାନୀ ଅଛି, ମୁଁ ମୋ କମ୍ପାନୀରେ ବିକମ୍ ପାସ୍ ଆଉଟ୍ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେବାକୁ ଚାହୁଁଛି। ମୁଁ କହିଲି, ଯେଉଁ ପିଲାଙ୍କର 80%ରୁ ଏବଭ୍ ଥିବ, ସେ ପିଲାଙ୍କୁ, 80% କିମ୍ବା 80%ରୁ ଏବଭ୍ ଥିବ, ସେ ପିଲାଙ୍କୁ ମୁଁ ମୋ କମ୍ପାନୀରେ ନେବି। ଅର୍ଥାତ୍ ବିଲୋ 80% ପିଲାଙ୍କୁ କେବେ ବି ଆପଏଣ୍ଟମେଣ୍ଟ ଦିଆଯିବ ନାହିଁ। ସୋ ଇଏ ଗୋଟେ ମୁଁ ଷ୍ଟାଣ୍ଡାର୍ଡ଼ ସେଟ୍ କରିଦେଲି। ବୁଝିହେଲା? ସେଇଭଳି ଭାବରେ ଅର୍ଗାନାଇଜେସନରେ ଯେତେ ଗୁଡ଼ିଏ ୱାର୍କର ଅଛନ୍ତି, ର ମେଟେରିଆଲ ୟୁଜ୍ ହେଉଛି, ମେସିନ୍ ୟୁଜ୍ ହେଉଛି, ଟୁଲ୍ ୟୁଜ୍ ହେଉଛି, ପ୍ରତ୍ୟେକଟି ପାଇଁ ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରାଯାଇଛି ଏବଂ ସେ ଷ୍ଟାଣ୍ଡାର୍ଡ଼ରୁ ତଳକୁ ଯଦି ତାଙ୍କର ଆସିଯାଉଛି କ୍ୱାଲିଟି, ତାହେଲେ ଦେଖ, ୱାର୍କରମାନଙ୍କର ଷ୍ଟାଣ୍ଡାର୍ଡ଼ ତାଙ୍କର ଏଫିସିଏନ୍ସିରୁ ଜଣାପଡ଼େ। ଓକେ, ଗୋଟେ ପର୍ଟିକୁଲାର ଏଫିସିଏନ୍ସି ରଖିଦିଆଯାଏ। ଯଦି ସେ ଏଫିସିଏଣ୍ଟର ୱାର୍କର ଅର୍ଗାନାଇଜେସନରେ ଆସୁଛି, ତାହେଲେ ସେ କାମ କରିବ, ଅଦରୱାଇଜ୍ ସେ ଅର୍ଗାନାଇଜେସନ୍ ତାକୁ ଆପଏଣ୍ଟମେଣ୍ଟ କରିବ ନାହିଁ। ର ମେଟେରିଆଲର ଗୋଟେ କ୍ୱାଲିଟି ରଖାଯାଏ, ଯଦି କ୍ୱାଲିଟିରେ ଷ୍ଟାଣ୍ଡାର୍ଡ଼ ରଖାଯାଏ, ଯଦି ସେ କ୍ୱାଲିଟିର ର ମେଟେରିଆଲ ୟୁଜ୍ କରାଯିବ, ଯଦି ଆସୁଛି ଅର୍ଗାନାଇଜେସନକୁ, ତାହେଲେ ସେଇଟା ୟୁଜ୍ କରାଯିବ। ସେ କ୍ୱାଲିଟିରୁ ତଳକୁ ହେଇଗଲା ମାନେ ତାକୁ ଆଭଏଡ଼ କରିଦିଆଯିବ। ଓକେ, ସେଇଭଳି ପ୍ରତ୍ୟେକଟି ଜିନିଷର ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିଦିଆଯାଏ। ଯଦି ଷ୍ଟାଣ୍ଡାର୍ଡ଼ର ଉପରକୁ ସେ ଜିନିଷ ଗୁଡ଼ିକ ରହିଲା, ତାହେଲେ ଆମେ ତାକୁ ଅର୍ଗାନାଇଜେସନରେ ୟୁଜ୍ କରିବା, ଅଦରୱାଇଜ୍ ଆମେ ତାକୁ ଆଭଏଡ଼ କରିବା ବା ବୟକଟ୍ କରିବା। ଓକେ, ଇଏ କହିଲେ ଏଫ୍.ଡବ୍ଲ୍ୟୁ ଟେଲର। ଆଉ କହିଲେ ସିମ୍ପ୍ଲିଫିକେସନ୍ ଅଫ୍ ୱାର୍କ, ଅର୍ଥାତ୍ କାର୍ଯ୍ୟଗୁଡ଼ିକୁ ସିମ୍ପ୍ଲିଫାଏ କରିଦିଅ। କହିବାର ତାତ୍ପର୍ଯ୍ୟ କ'ଣ ନା, ଦେଖ, ଆକାଶରେ ହଜାରେ ହଜାରେ ବା ଲକ୍ଷାଧିକ ଚନ୍ଦ୍ର ଅଛନ୍ତି, ସରି, ଲକ୍ଷ ଲକ୍ଷାଧିକ ତାରା ଅଛନ୍ତି, କିନ୍ତୁ ଆଲୋକ ପ୍ରଦାନ କରୁଛି କିଏ ନା ଗୋଟିଏ ଚନ୍ଦ୍ର। ସେଇଭଳି ଭାବରେ ଅର୍ଗାନାଇଜେସନ୍ ଭିତରେ ଆମେ ମାନେ 100, 200, 300ଟା କ୍ୱାଣ୍ଟିଟି ବା 300ଟା ଡିଫରେଣ୍ଟ ଟାଇପ୍ସର ଆଇଟମ୍ସ ପ୍ରଡ଼କ୍ସନ୍ କରିବା ବଦଳରେ ଆମେ ଅଳ୍ପ ମାତ୍ରାରେ ଜିନିଷ ପ୍ରଡ଼କ୍ସନ୍ କରିବା, ଯାହାକି ଆମକୁ ଅଧିକା ପ୍ରଫିଟ୍ ପ୍ରୋଭାଇଡ଼ କରିବ।
ବୁଝିହେଲା? ଯଦି ଆମେ ଅଧିକା ଡିଜାଇନର, ଅଧିକା ଭେରାଇଟିର, ଅଧିକା ସାଇଜ୍ର ଯଦି ଆମେ ଜିନିଷ ପ୍ରଡ଼କ୍ସନ୍ କରୁଛେ, ସେଥିପାଇଁ କଷ୍ଟ ତ ଅଧିକା ଲାଗିବ, ଟାଇମ୍ ବି ଅଧିକା ଲାଗିବ, ବର୍ଡ଼ନ୍ ବି ଅଧିକା ଲାଗିବ। ବଟ୍ ଯଦି ପ୍ରଫିଟ୍ ଆମର ସେଇ ପରିମାଣରେ ନ ହେବ, ତାହେଲେ ଏତେ ଗୁଡ଼ିଏ କରିକି କିଛି ଲାଭ ହେବନି। ତେଣୁ ଏଫ୍ ଡବ୍ଲ୍ୟୁ ଟେଲର କହିଲେ ଯେ ତୁମେ 100ଟା ଜିନିଷ ବଦଳରେ 20 ଜିନିଷ ପ୍ରଡ଼କ୍ସନ୍ କର, ଯେଉଁ 20 ଜିନିଷ କି ତୁମକୁ 80% ଆଉଟପୁଟ୍ ବା 80% ତୁମକୁ ପ୍ରଫିଟ୍ ଦେବେ। ସୋ 80-20ର ରେସିଓ ସିଏ କହିଲେ। ବୁଝିହେଲା? ମାନେ ତୁମେ 20% ଜିନିଷ ପ୍ରଡ୍ୟୁସ୍ କର, 100% ବଦଳରେ 20% ଆଇଟମ୍ ତୁମେ ପ୍ରଡ୍ୟୁସ୍ କର, ବଟ୍ ସେ 20%ରୁ ତୁମେ ଯେମିତି 80%ର ପ୍ରଫିଟ୍ ପାଉଥିବ। ସୋ ଏତେ ଗୁଡ଼ିଏ ଆଇଟମ୍ ପ୍ରଡ୍ୟୁସ୍ କରିବା ବଦଳରେ କିଛି ମାତ୍ରାରେ ଆଇଟମ୍ ପ୍ରଡ୍ୟୁସ୍ କର, ବଟ୍ ସେଇ କିଛି ମାତ୍ରାରେ ଯେଉଁ ଆଇଟମ୍ଟି ପ୍ରଡ୍ୟୁସ୍ କରିବ, ସେ ଆଇଟମ୍ ଗୁଡ଼ିକ ଯେମିତି ତୁମକୁ ଅଧିକା ପ୍ରଫିଟ୍ ପ୍ରୋଭାଇଡ଼ କରିବେ। ଓକେ, ସୋ ଏଠାରେ ତୁମେ କ'ଣ କଲ ନା ଲିମିଟେଡ଼ କରିଦେଲ। ଆଇଟମ୍ର ସାଇଜ୍ ହେଲା, ଟାଇପ୍ସ ହେଲା, ଭେରାଇଟି ହେଲା, ତା ଦେହରେ ଲିମିଟେଡ଼। ଏତେ ଗୁଡ଼ିଏ ଜିନିଷ ପ୍ରଡକ୍ସନ୍ ନ କରିକି ଓନ୍ଲି ଲିମିଟେଡ଼ ଆଇଟମ୍ସ ପ୍ରଡକ୍ସନ୍ କର। 100ଟା ଚନ୍ଦ୍ର, 100ଟା ତାରା ଆମର ଆବଶ୍ୟକ ନାହିଁ, ଗୋଟିଏ ଚନ୍ଦ୍ର ଆମର ଆବଶ୍ୟକ। ଓକେ, ସୋ ଇଏ ଥିଲା ସିମ୍ପ୍ଲିଫିକେସନ୍ ଅଫ୍ ୱାର୍କ। ବୁଝିହେଲା? ଦେଖ, ତମେ ଯଦି 100ଟା ୱାଟର ବୋତଲ ପ୍ରଡ୍ୟୁସ୍ କରୁଛ, ବଟ୍ 100ଟାରୁ ତୁମର 20ଟା ସେଲ୍ ହେଉଛି, ବାକି କିଛି ସେଲ୍ ହେଉନି। କାହିଁକି? ତୁମେ ଏତେ ଏତେ ଗୁଡ଼ିଏ ଜିନିଷ ଯେତେବେଳେ ପ୍ରଡକ୍ସନ୍ କରୁଛ, ସବୁ ଜିନିଷ ଉପରେ ତୁମେ କ୍ୱାଲିଟି ଜିନିଷ କାଢ଼ିବ ବୋଲି ମାନେ ନାହିଁ, କ୍ୱାଲିଟି ଉପରେ ଇମ୍ପୋର୍ଟାନ୍ସ ଦେଇ ହେବନି। ବଟ୍ ତୁମେ ଯଦି 30ଟା ବୋତଲ ପ୍ରଡ୍ୟୁସ୍ କରୁଛ, ତାହେଲେ ତୁମେ ୟାର କ୍ୱାଲିଟି ଉପରେ ଇମ୍ପୋର୍ଟାନ୍ସ ଦେଇପାରିବ, କ୍ୱାଲିଟି ଉପରେ ଧ୍ୟାନ ଦେଇପାରିବ। 30ଟା ଆଇଟମ୍ ଯଦି ପରଫେକ୍ଟ ଆଇଟମ୍ ତୁମେ ପ୍ରଡ୍ୟୁସ୍ କରୁଛ, ତାହେଲେ ଏଇ 30ଟା ଆଇଟମ୍ରୁ ହୁଏତ ତୁମର 100ଟା ଆଇଟମ୍ର ପ୍ରଫିଟ୍ ମିଳିଯାଇପାରେ। ତେଣୁ ସେ କହିଲେ, 100ଟା ଖରାପ ଜିନିଷ ପ୍ରଡକ୍ସନ୍ କରିବା ଅପେକ୍ଷା 30ଟା ପରଫେକ୍ଟ ଜିନିଷ ପ୍ରଡକ୍ସନ୍ କର, ସୋ that ତୁମର ସେଇ 30ଟା ପ୍ରଡକ୍ସନ୍ରୁ ତୁମର କ'ଣ ଆସିବ ନା 100ଟା ଜିନିଷର ପ୍ରଫିଟ୍ ଭଳିଆ ତୁମର ପ୍ରଫିଟ୍ ମିଳିବ। ଓକେ, ସୋ ସେ କହିଲେ, ଯାହା ବି ତୁମେ ଆଇଟମ୍ ପ୍ରଡ୍ୟୁସ୍ କରୁଛ, ତାର ସାଇଜ୍ ହେଲା, ତାର ଟାଇପ୍ସ ହେଲା, ତା ଭେରାଇଟିରେ ଲିମିଟେଡ଼ କରିଦିଅ। ଲିମିଟେଡ଼ ଆଇଟମ୍ ପ୍ରଡକ୍ସନ୍ କର, ଅଧିକା ଜିନିଷ ପ୍ରଡକ୍ସନ୍ କରିବାର କୌଣସି ଆବଶ୍ୟକତା ନାହିଁ। ସୋ ଇଏ ଥିଲା ତୁମର standardization and simplification of work. ବର୍ତ୍ତମାନ ଆମେ ଦେଖିବା ଫ୍ୟାଟିଗ୍ ଷ୍ଟଡି। ପିଲେ, ଅର୍ଗାନାଇଜେସନ୍ ଭିତରେ ଯେଉଁ ୱାର୍କର ମାନେ କାମ କରୁଛନ୍ତି, ସେମାନେ ବି ହେଲେ ମଣିଷ। ମଣିଷମାନେ ଯେତେବେଳେ ଦୀର୍ଘ ସମୟ ଧରିକି ବା ଦୀର୍ଘ ଘଣ୍ଟା ଘଣ୍ଟା ଧରିକି ଯେତେବେଳେ କାମ କରନ୍ତି, ସେମାନେ ବି ମେଣ୍ଟାଲି ଏବଂ ଫିଜିକାଲି ୱିକ୍ ହେଇଯାଆନ୍ତି। ସୋ ତାଙ୍କୁ ରେଷ୍ଟର ଆବଶ୍ୟକତା ପଡ଼ିଥାଏ, ବିଶ୍ରାମର ଆବଶ୍ୟକତା ପଡ଼ିଥାଏ। ସୋ ଏଇ ଯେଉଁ ବିଶ୍ରାମ ପ୍ରଦାନ କରିବାର ଷ୍ଟଡିଟାକୁ ଆମେ କହୁ ଫ୍ୟାଟିଗ୍ ଷ୍ଟଡି। କ୍ୱେଶ୍ଚିନ୍ ତୁମର ଏଥିରୁ ମଧ୍ୟ ଆରାଇଜ୍ କରାଯାଏ ଯେ ଫ୍ୟାଟିଗ୍ ଷ୍ଟଡିଟି କେଉଁ ସହିତ ରିଲେଟେଡ୍। ତେଣୁ ୱାର୍କରମାନଙ୍କର ରେଷ୍ଟ ସହିତ ରିଲେଟେଡ୍ ହେଉଛି ଫ୍ୟାଟିଗ୍ ଷ୍ଟଡି। ବୁଝିହେଲା? ସେ କହିଲେ, the workers are considered as human being but not machine or equipment that can be put into use for the number of hours. It means continuous and excessive hour of a work without proper rest may lead both mental and physical process. This is known as fatigue study. So worker ମାନେ ଯେଉଁ ଅର୍ଗାନାଇଜେସନ୍ ଭିତରେ କାର୍ଯ୍ୟ କରି କରି ଯେଉଁ ଥକି ଯାଇଥିବେ, ତାଙ୍କୁ ଯେଉଁ ରେଷ୍ଟଟା ପ୍ରୋଭାଇଡ଼ କରାଯାଏ, ତାକୁ ଆମେ ଫ୍ୟାଟିଗ୍ ଷ୍ଟଡି ବୋଲି କହୁ। ସୋ କେତେ ସମୟ ତାଙ୍କୁ ରେଷ୍ଟ ପ୍ରୋଭାଇଡ଼ କରାଯିବା ଦରକାର, ତାର ଡ୍ୟୁରେସନଟା କେତେ, କେତେ ଥର ରେଷ୍ଟ ପ୍ରୋଭାଇଡ଼ କରାଯିବା ଦରକାର 8 ଘଣ୍ଟା କି 10 ଘଣ୍ଟା କାମ ଭିତରେ, ଟୋଟାଲ ନମ୍ବର ଅଫ୍ ଆୱାର ସେ କେତେ ରେଷ୍ଟ ନେଉଛନ୍ତି, ଏ ସବୁର ଜିନିଷକୁ ଆନାଲିସିସ୍ କରିବାକୁ ଆମେ କୁହାଯାଏ ଫ୍ୟାଟିଗ୍ ଷ୍ଟଡି। ବୁଝିହେଲା? ଓକେ, ତ ତିନୋଟି ମୁଖ୍ୟ ଜିନିଷ ରହିଲା: to decide about the frequency of a rest pauses, to decide about the duration of a rest pauses, to decide about the number of rest pauses. ଯଦି ଗୋଟେ ୱାର୍କର ଦିନକୁ ଦୁଇଥର ଲେଖା ରେଷ୍ଟ ନେଉଛନ୍ତି ଏବଂ ପ୍ରତିଥର ଅଧଘଣ୍ଟା ଲେଖାଏଁ ରେଷ୍ଟ ନେଉଛନ୍ତି, ତାହେଲେ ଟୋଟାଲ୍ ସେ ଦିନକୁ କେତେ ଘଣ୍ଟା ରେଷ୍ଟ ନେଲେ? ଗୋଟିଏ ଘଣ୍ଟା। ତାହେଲେ ଇଏ ଯେଉଁ ଟୁ ଟାଇମ୍ସ ରେଷ୍ଟ ନେଲେ, ଇଏ ହେଉଛି ତୁମର ନମ୍ବର ଅଫ୍ ରେଷ୍ଟ ପଜେସ୍। ପ୍ରତିଥର ଯେଉଁ ଦୁଇଥର ସେମାନେ ରେଷ୍ଟ ନେଲେ, ପ୍ରତିଥର ଅଧଘଣ୍ଟା ଅଧଘଣ୍ଟା ଲେଖାଏଁ ରେଷ୍ଟ ନେଲେ, ଇଏ ହେଉଛି ତୁମର ଡ୍ୟୁରେସନ୍ ଅଫ୍ ରେଷ୍ଟ ପଜେସ୍। ଏବଂ ଟୋଟାଲ୍ ସେ ଯେଉଁ ଏକ ଘଣ୍ଟାର ରେଷ୍ଟ ନେଲେ ସେ ତାଙ୍କ କାର୍ଯ୍ୟ ସମୟରେ, ସିଏ ହେଉଛି ତୁମର frequency of rest pauses. So ଏସବୁ ଜିନିଷର ଡିସାଇଡ଼୍ କରିବାକୁ କୁହାଯାଏ ଫ୍ୟାଟିଗ୍ ଷ୍ଟଡି। ଓକେ, ଏବଂ ୱାର୍କରମାନଙ୍କୁ କାର୍ଯ୍ୟ ସମୟରେ ରେଷ୍ଟ ଦେବା ବି ନିହାତି ଦରକାର, କାହିଁକିନା ସେମାନେ ଯଦି ରେଷ୍ଟ ନ ନେବେ, ତାହେଲେ କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ କରିପାରିବେ ନାହିଁ। ନେକ୍ସଟ ଆସିଲା ମେଥଡ଼ ଷ୍ଟଡି। ମେଥଡ଼ ଷ୍ଟଡି ଅର୍ଥ ପିଲେ, ଯେମିତି ଗୋଟେ ପର୍ଟିକୁଲାର କାର୍ଯ୍ୟକୁ କରିବା ପାଇଁ ବା ଗୋଟେ ପ୍ରଡକ୍ସନ୍ କାର୍ଯ୍ୟଟିକୁ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼୍ସ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ ରହିଛି। ବଟ୍ ଏଫ୍ ଡବ୍ଲ୍ୟୁ ଟେଲର କହିଲେ ଯେ ସେଇ ମେଥଡ଼ ଭିତରୁ ଯେଉଁ ମେଥଡ଼ ଗୁଡ଼ିକ ପୂର୍ବ କାଳରେ ରୁଲ୍ ଅଫ୍ ଥମ୍ ବେସିସ୍ରେ ଆପ୍ଲାଏ କରାଯାଉଥିଲା, ତାକୁ ଆମେ ଆଭଏଡ଼ କରିବା ଏବଂ ସାଇଣ୍ଟିଫିକାଲି ଯେଉଁ ମେଥଡ଼ ଗୁଡ଼ିକ ୟୁଜ୍ ହେଇପାରୁଛି, ସେଗୁଡ଼ିକ ୟୁଜ୍ କରିବା।
ଯେଉଁ ମେଥଡ଼ ଗୁଡ଼ିକ ବି ପ୍ରଡକ୍ସନରେ ୟୁଜ୍ କରାଯାଉଛି, ସେ ମେଥଡ଼ରୁ ଗୋଟିଏ ମେଥଡ଼ ଏମିତି ଥିବ ଯେଉଁଟାକି ବେଷ୍ଟ ମେଥଡ଼ ଥିବ। ଓକେ, ସୋ ଆମକୁ ସେଇ ବେଷ୍ଟ ମେଥଡ଼ ଯେଉଁଟାକି ସାଇଣ୍ଟିଫିକାଲି ପ୍ରୁଭ୍ଡ ଥିବ, ତାକୁ ୟୁଜ୍ କରିବାର ଅଛି। ବୁଝିହେଲା? ଆଚ୍ଛା, ସୋ ଦେଖ, ତମେ ଯଦି ଏବେ ଏକ୍ଜାମ୍ରେ ପାସ୍ କରିବାକୁ ଚାହୁଁଛ, ତାହେଲେ ତୁମ ପାଖରେ କେତେ ୱେ ଅଛି? ପ୍ରଥମ we କି ତୁମେ ଭଲ ପାଠ ପଢ଼ିବ, ଦେନ୍ ଏକ୍ଜାମ୍ ଦେବ, ଭଲ ମାର୍କ ରଖିବ। ସେକେଣ୍ଡ ହେଉଛି ପାଠଶାଠ କିଛି ପଢ଼ିବନି ବା ବେଶୀ ପାଠ ପଢ଼ିବନି, ଲାଷ୍ଟକୁ ସାର୍ଙ୍କୁ ମାଗିଦେବ, କ୍ୱେଶ୍ଚିନ୍ ସିଲେକ୍ସନ୍ ମାଗିଦେବ। ସେଇ ସିଲେକ୍ସନ୍ ପଢ଼ିକି ଯଦି ବାଜିଗଲା, ତାହେଲେ ସେଥିରେ ବି ତୁମର ଭଲ ମାର୍କ ରହିବ। ତୃତୀୟ ହେଲା, ନା ତ ପାଠ ପଢ଼ିବ ନା ତ ସିଲେକ୍ସନ୍କୁ କରିବ, ଡାଇରେକ୍ଟ କପି କରିବ ଏକ୍ଜାମ୍କୁ ଯାଇକି, ହେଲା। ସିଏ ବି ଗୋଟେ ତୁମର we ଭଲ ମାର୍କ ରଖିବାର। ଚତୁର୍ଥ ହେଲା, ନା ପାଠ ପଢ଼ିବ ନା ସାର୍ଙ୍କୁ ସିଲେକ୍ସନ୍ ମାଗିବ ନା କପି କରିବ, ଡାଇରେକ୍ଟ ଯିଏ ଏକ୍ଜାମିନର ଖାତା ଦେଖୁଛନ୍ତି ତାଙ୍କୁ ତୁମେ ବ୍ରାଇବ୍ ବା ଲାଞ୍ଚ ଦେଇଦେବ। ବଟ୍ ଏଗୁଡ଼ିକ କିଛି ଠିକ୍ ମେଥଡ଼ ନୁହଁ। ପାଠ ପଢ଼ିବାଟା ହେଉଛି ସବୁଠୁ ବେଷ୍ଟ ମେଥଡ଼, because ତୁମ ନଲେଜଟା ମ୍ୟାଟର୍ କରୁଛି ର୍ୟାଙ୍କ ଅପେକ୍ଷା ବା ତୁମ ମାର୍କ ଅପେକ୍ଷା। ଓକେ, ସୋ ବେସିକାଲି ଯେଉଁ ମେଥଡ଼ଟି ବେଷ୍ଟ ପ୍ରଡକ୍ସନ୍ ପାଇଁ, ସେ ମେଥଡ଼କୁ ୟୁଜ୍ କରିବାକୁ ଟେଲର ସଜେଷ୍ଟ କଲେ ଏବଂ ୟାକୁ ହିଁ କୁହାଯାଏ ମେଥଡ଼ ଷ୍ଟଡି। ତାପରେ ଆସିଲା ଟାଇମ୍ ଷ୍ଟଡି। ଟାଇମ୍ ଷ୍ଟଡି କହୁଛି ଯେ ଗୋଟେ ଅର୍ଗାନାଇଜେସନ୍ ଭିତରେ ଗୋଟେ ୱାର୍କର ଗୋଟେ କାର୍ଯ୍ୟଟିକୁ କରିବା ପାଇଁ ଆକ୍ଚୁଆଲ୍ କେତେ ଟାଇମ୍ ନେବା ଦରକାର, ସେଇ ଟାଇମ୍ର ଯେଉଁ ନିର୍ଦ୍ଧାରିତ କରାଯିବ, ତାକୁ କୌଣସି ଆର୍ବିଟାରୀ ବା ଇନଷ୍ଟିଟ୍ୟୁସନ୍ ମେଥଡ଼ରେ ୟୁଜ୍ କରିବା, ମାନେ ଡିସାଇଡ଼୍ କରିବାଟା ଠିକ୍ ହେବନି। ଅର୍ଥାତ୍ ଅନ୍ଧ ଭାବରେ ଆଖି ମୁଜିକି ବା ପାଷ୍ଟ ଏକ୍ସପେରିଏନ୍ସକୁ ବେସ୍ କରିକି ବା ଆମେ ଯେଉଁ ଆଜମ୍ପସନ୍ ଲଗେଇକି ସେଗୁଡ଼ିକୁ ଡିସାଇଡ଼୍ କରିବାଟା ଉଚିତ ନୁହେଁ। ବରଂ ତା ପାଇଁ କିଛି ସାଇଣ୍ଟିଫିକାଲି ମେଥଡ଼୍ସ ରହିଛି, ସେ ମେଥଡ଼ ଗୁଡ଼ିକୁ ୟୁଜ୍ କରିକି ଆମେ ଟାଇମ୍ ଷ୍ଟଡ଼ିକୁ ଡିସାଇଡ଼୍ କରିବା ଦରକାର। ବୁଝିହେଲା? ଓକେ, ସୋ ଏଠାରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଲା ଯେ ଗୋଟେ ଆଭରେଜ୍ ୱାର୍କର ଗୋଟେ କାର୍ଯ୍ୟଟିକୁ କେତେ ସମୟ ଭିତରେ କମ୍ପ୍ଲିଟ୍ କରୁଛି, ତାକୁ ଜାଣିବାକୁ ହେଲେ ଆମକୁ ଷ୍ଟପ୍ ୱାଚ୍ର ୟୁଜ୍ କରିବାକୁ ପଡ଼ିବ। ଗୋଟେ ଦୁଇଥର ଆମେ ଯେତେବେଳେ ଷ୍ଟପ୍ ୱାଚ୍ ୟୁଜ୍ କରିକି ଦେଖିଦେଉଛେ ଯେ ଗୋଟେ ଆଭରେଜ୍ ୱାର୍କର ଏଇ କାର୍ଯ୍ୟଟିକୁ କରିବା ପାଇଁ ଏତିକି ସମୟ ନେଉଛି, ତା ମାନେ ଆମେ ସେ କାର୍ଯ୍ୟର ନିର୍ଦ୍ଧାରିତ ସମୟ ବି ଡିସାଇଡ଼୍ କରିପାରିବା। ବୁଝିହେଲା? ସପୋଜ୍ ମୁଁ ତୁମକୁ ଗୋଟେ ଦେଲି ଦି ପେଜ୍ର ଗୋଟେ ଲଙ୍ଗ କୋଶ୍ଚିନ୍ଟେ ଲେଖିବା ପାଇଁ। ଓକେ, ସୋ ତୁମେ କ'ଣ କଲ ନା ଚାରି ପାଞ୍ଚ ଜଣ ପିଲା ଅଧଘଣ୍ଟା ଭିତରେ ସେ କୋଶ୍ଚିନ୍ର ଆନ୍ସର୍ କରିଦେଲେ। ତାହେଲେ ମୁଁ ଏଥର ଜାଣି ପକେଇଲି ଯେ 2 ପେଜ୍ର ଆନ୍ସର୍ ଲେଖିବା ପାଇଁ ଆଭରେଜ୍ ଟାଇମ୍ ପିରିୟଡ଼ କେତେ ନା ହାଫ୍ ଏନ୍ ଆୱାର। ବୁଝିହେଲା? ସେଇଭଳି ଭାବରେ ୱାର୍କ ଯେତେବେଳେ ଅର୍ଗାନାଇଜେସନରେ କରାଯାଏ, ସେତେବେଳେ ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ସେମାନେ ଷ୍ଟପ୍ ୱାଚ୍ର ୟୁଜ୍ କରିକି ଦେଖିଦିଅନ୍ତି ଯେ କେତେ ସମୟ ଆକ୍ଚୁଆଲି ଲାଗୁଛି। ସେଇ ଅନୁସାରେ ସେମାନେ ଡିସାଇଡ଼୍ କରିଦିଅନ୍ତି ଯେ ଗୋଟେ ପର୍ଟିକୁଲାର କାର୍ଯ୍ୟକୁ କରିବା ପାଇଁ ଆକ୍ଚୁଆଲ କେତେ ଟାଇମ୍ ଆବଶ୍ୟକ ପଡ଼ିବ। ଓକେ, ସୋ ଆମର ଟାଇମ୍ ଷ୍ଟଡ଼ିର କିଛି ଇମ୍ପୋର୍ଟାନ୍ସ ରହିଛି। ଫଙ୍କସନ୍ସ କ'ଣ? Determine the standard time required to perform a job. So ଗୋଟେ କାର୍ଯ୍ୟ କରିବା ପାଇଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ମିନିମମ୍ ଟାଇମ୍ କେତେ ଦରକାର। ସେକେଣ୍ଡ ଆସିଲା deciding the standard target for workers. So workers ମାନଙ୍କ ପାଇଁ ମଧ୍ୟ ଷ୍ଟାଣ୍ଡାର୍ଡ଼ ଟାର୍ଗେଟ୍ ଗୋଟେ ଫିକ୍ସ କରାଯାଏ, ତୁମେ ଏତିକି ଟାର୍ଗେଟ୍ ଆଚିଭ୍ କରିବ। ତୃତୀୟ ଆସିଲା determining the number of worker required to carry out the business, carry out the work. So ସେ କାର୍ଯ୍ୟଟିକୁ କରିବା ପାଇଁ ଟୋଟାଲ୍ କେତେଟା ୱାର୍କର୍ସ ଦରକାର, କେତେ ନମ୍ବର ଅଫ୍ ୱାର୍କର୍ସ ଦରକାର, ତାକୁ ମଧ୍ୟ ଡିଟରମାଇନ୍ କରାଯାଏ। ଆଣ୍ଡ ଲାଷ୍ଟ ହେଉଛି categorizing the workers according to their efficiency. So efficiency ଅନୁସାରେ ୱାର୍କରମାନଙ୍କୁ ଆମେ କ୍ୟାଟେଗୋରାଇଜ୍ କରିଦେବା ବା ଗ୍ରୁପରେ ଡିଭାଇଡ଼ କରିଦେବା। ଓକେ, ସୋ ଇଏ ଥିଲା ତୁମର time study. Now come to motion study. ପିଲେ, ମୋସନ୍ ଷ୍ଟଡି କହିଲା ମାନେ, ମୋସନ୍ ୱାର୍ଡ଼ ଆସିଲା ମାନେ ତୁମେ ମାଇଣ୍ଡକୁ ନେଇ ଆସିବ ମୁଭମେଣ୍ଟ। ଓକେ, ଅର୍ଗାନାଇଜେସନ୍ ଭିତରେ ଯେଉଁ ବି ୱାର୍କର ମାନେ କାମ କରୁଛନ୍ତି, ତାଙ୍କର ମୁଭମେଣ୍ଟକୁ ଷ୍ଟଡି କରିବାକୁ କୁହାଯାଏ ମୋସନ୍ ଷ୍ଟଡି। ମୁଭମେଣ୍ଟର ଅର୍ଥ କ'ଣ ନା ସପୋଜ ଗୋଟେ ମେସିନ୍ଟେ ଚାଲିଛି, ମେସିନ୍ ପାଖରେ ଗୋଟେ ୱାର୍କରଟେ ଛିଡ଼ା ହେଇ କାମ କରୁଛି। ତାକୁ ର ମେଟେରିଆଲର ଆବଶ୍ୟକ ପଡ଼ିଲା। ସୋ ସିଏ ସେଠୁ ପାଖରେ ଗୋଟେ ଷ୍ଟୋର ରୁମ୍ ଥିଲା, ସେଠୁ ଯାଇକି ର ମେଟେରିଆଲଟା ନେଇକି ଆସିଲା। ତାପରେ ତାକୁ ଟିକେ ପାଣି ଶୋଷ ଲାଗିଲା ଯେତେବେଳେ, ସିଏ ପାଖରେ ଗୋଟେ ଟ୍ୟୁବୱେଲ୍ ଥିଲା ବା ପାଖରେ ଗୋଟେ ୱାଟର ଟ୍ୟାଙ୍କ ଥିଲା, ଟ୍ୟାଙ୍କ ତ ନୁହଁ, ଆମର ଯେମିତି ଆକ୍ୱାଗାର୍ଡ଼ ଲାଗେ ସେଇ ଟାଇପ୍ର ଗୋଟେ କିଛି ରଖାଯାଇଥିଲା, ସେଠି ଗଲା, ସେ ପାଣି ପିଇକି ଆସିଲା। ଓକେ, ଏଗେନ୍ ତାପରେ କ'ଣ ହେଲା? ତାଙ୍କୁ ତାଙ୍କ ମ୍ୟାନେଜର ଡାକିଲେ। ସୋ ସେ ଟିକେ ଗଲା ମ୍ୟାନେଜର ପାଖକୁ, ମ୍ୟାନେଜରଙ୍କ କଥା ଶୁଣି ଦେଇକି ଆସିଲା। ତାହେଲେ ଦେଖ, ଏଠି ସେ ୱାର୍କର କ'ଣ କଲା? ର ମେଟେରିଆଲ ଆଣିବାକୁ ଗଲା, ତାପରେ ପାଣି ପିଇବାକୁ ଗଲା, ତାପରେ କ'ଣ ନା ମ୍ୟାନେଜରଙ୍କ କଥା ଶୁଣିଲା। ତ ଇଏ ଯେଉଁ ମୁଭମେଣ୍ଟ ଗୁଡ଼ିକ ହେଲା, ଏପଟେ ସେପଟେ ଯିବା ଆସିବା କରିଲା, ୟାକୁ କୁହାଯାଏ ମୁଭମେଣ୍ଟ। ଓକେ, ଏବଂ ୟାରି ଷ୍ଟଡି କରିବାକୁ କୁହାଯାଏ ମୋସନ୍ ଷ୍ଟଡି। ନର୍ମାଲି ୱାର୍କରମାନଙ୍କର ଯେଉଁ ମୁଭମେଣ୍ଟ ହେଇଥାଏ, ସେଟା ଦୁଇ ପ୍ରକାର ମୁଭମେଣ୍ଟ ହେଇଥାଏ। ଗୋଟେ ହେଇଥାଏ ପ୍ରଡକ୍ଟିଭ ମୁଭମେଣ୍ଟ, ଗୋଟେ ହେଇଥାଏ ଅନପ୍ରଡକ୍ଟିଭ ମୁଭମେଣ୍ଟ। ଯେଉଁ ମୁଭମେଣ୍ଟ ଗୁଡ଼ାକ ପ୍ରଡକ୍ସନ୍ କାର୍ଯ୍ୟ ପାଇଁ କରାଯାଇଥାଏ, ଯେମିତିକି ସେ ର ମେଟେରିଆଲ ଆଣିବାକୁ ଗଲା, ତ ସେଇଟା ତ ପ୍ରଡକ୍ସନ୍ ପାଇଁ ଦରକାର, ସେଗୁଡ଼ିକ ହେଉଛି ଆମର ପ୍ରଡକ୍ଟିଭ ମୁଭମେଣ୍ଟ। ବଟ୍ ଯେଉଁଗୁଡ଼ାକ ଅନନେସେସରି ମୁଭମେଣ୍ଟ, ଯେମିତି ଦିନ ଧର ମେସିନ୍ଟି ଚାଲିଛି, ଘଣ୍ଟାଟେ ଭିତରେ ସେ ଜାଣି ବୁଝିକି ପାଞ୍ଚ ଥର ପାଣି ପିଇବାକୁ ଗଲା, ତ ଏଗୁଡ଼ିକ ଯେଉଁ ଅନନେସେସରି ମୁଭମେଣ୍ଟ ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ପ୍ରଡକ୍ସନ୍ କାର୍ଯ୍ୟ ପାଇଁ ଆବଶ୍ୟକ ନୁହଁ, ତାକୁ ଆମେ ଅନପ୍ରଡକ୍ଟିଭ୍ ମୁଭମେଣ୍ଟ ବୋଲି କହିଥାଉ। ବୁଝିହେଲା? ଏବଂ ଏହି ମୋସନ୍ ଷ୍ଟଡି ଦ୍ୱାରା ଏକ୍ସପର୍ଟସ୍ ମାନେ କ'ଣ କରନ୍ତି ନା ଏହି ଅନପ୍ରଡକ୍ଟିଭ୍ ମୁଭମେଣ୍ଟ ଗୁଡ଼ିକୁ ଆଇଡେଣ୍ଟିଫାଏ କରନ୍ତି ଏବଂ ୟାକୁ କ୍ୟାନସଲ୍ କରିବା ପାଇଁ, ୟାକୁ ମିନିମାଇଜ୍ କରିବା ପାଇଁ ବା ୟାକୁ ରିଡ୍ୟୁସ୍ କରିବା ପାଇଁ ସବୁବେଳେ ଟ୍ରାଏ କରନ୍ତି। Because ଯଦି ଅନପ୍ରଡକ୍ଟିଭ୍ ମୁଭମେଣ୍ଟ ଗୁଡ଼ିକ ରିଡ୍ୟୁସ୍ କରାହେବ, ତାହେଲେ ୱାର୍କର କ'ଣ କରିବ ନା ତାର ଯେଉଁ ସମୟ ଗୁଡ଼ିକ ଅଛି, ସେଇଟା ପ୍ରଡକ୍ସନ୍ ଉପରେ ଦେଇପାରିବ ଏବଂ ଅଲ୍ଟିମେଟଲି ଏହାର ଗୁଡ୍ ଇମ୍ପାକ୍ଟ ବିଜନେସ୍ର ପ୍ରଡକ୍ସନ୍ ଉପରେ ପଡ଼ିବ। ଓକେ, ସୋ ମୋସନ୍ ଷ୍ଟଡିର ଅବଜେକ୍ଟିଭ୍ କ'ଣ? ପ୍ରଥମେ ଆସିଲା determine the movement of a worker while on the job. So ଯେତେବେଳେ ଗୋଟେ ୱାର୍କର କାର୍ଯ୍ୟରେ ଅଛନ୍ତି, ତ ସେତେବେଳେ ତାଙ୍କର କ'ଣ କ'ଣ ମୁଭମେଣ୍ଟସ୍ ଗୁଡ଼ିକ ହେଉଛି। ସେ ମୁଭମେଣ୍ଟସ୍ ଭିତରୁ ଏଗେନ୍ ଦେଖିବେ ପ୍ରଡକ୍ଟିଭ୍ ମୁଭମେଣ୍ଟ କେତେ, ଅନପ୍ରଡକ୍ଟିଭ୍ ମୁଭମେଣ୍ଟ କେଉଁଗୁଡ଼ାକ। ଯେଉଁଗୁଡ଼ାକ ଅନପ୍ରଡକ୍ଟିଭ୍ ମୁଭମେଣ୍ଟ, ତାକୁ ସଟିଂ ଡାଉନ୍ ବା ତାକୁ କ୍ୟାନସଲ୍ ବା ମିନିମାଇଜ୍ କରାଯାଏ। ଓକେ, ଆଣ୍ଡ କିଛି ଟୁଲ୍ସ ବା ଇକ୍ୱିପମେଣ୍ଟସ୍ ରହିଛି, ଯାହାଦ୍ୱାରା କି ସେ ଯେଉଁ ଅନପ୍ରଡକ୍ଟିଭ୍ ମୁଭମେଣ୍ଟସ୍ ଗୁଡ଼ିକୁ ରିଡ୍ୟୁସ୍ ବା ମିନିମାଇଜ୍ କରାଯାଏ। ସୋ ତାକୁ ମଧ୍ୟ ଡିସାଇଡ଼୍ କରିବା, ଡିଜାଇନ୍ କରିବା ହେଉଛି ମୋସନ୍ ଷ୍ଟଡିର କାମ। ଓକେ, ସୋ ବେସିକାଲି ଅନପ୍ରଡକ୍ଟିଭ୍ ମୁଭମେଣ୍ଟକୁ ଆଇଡେଣ୍ଟିଫାଏ କରିକି ତାକୁ ରିଡ୍ୟୁସ୍ କରିବା ହେଉଛି ମୋସନ୍ ଷ୍ଟଡିର ଅବଜେକ୍ଟିଭ୍। ସୋ ଯଦି କ୍ୱେଶ୍ଚିନ୍ ଆସେ ମୋସନ୍ ଷ୍ଟଡି କାହା ସହିତ ରିଲେଟେଡ୍, ତାହେଲେ ତୁମେ ଆନ୍ସର୍ ଦେବ movement of a worker while on the job. Next ଆସିଲା differential piece rate system. Differential piece rate system ଅର୍ଥ ଏଫିସିଏଣ୍ଟ ୱାର୍କରମାନଙ୍କୁ ଅଧିକା ୱେଜେସ୍ ଦିଆଯିବ, ଇନ୍ଏଫିସିଏଣ୍ଟ ୱାର୍କରମାନଙ୍କୁ କମ୍ ୱେଜେସ୍ ଦିଆଯିବ। ଅର୍ଥାତ୍ ଯେଉଁ ୱେଜ୍ଟି ପ୍ରଦାନ କରାଯିବ, ସେଟା ଡିଫରେଣ୍ଟ ଡିଫରେଣ୍ଟ ପ୍ରଦାନ କରାଯିବ according to their efficiency. Their ମାନେ ୱାର୍କର୍ସ ମାନଙ୍କର। ଓକେ, ସୋ ଏଫ୍ ଡବ୍ଲ୍ୟୁ ଟେଲର କହିଲେ ଯେ ସର୍ବପ୍ରଥମେ ତୁମେ କ'ଣ କର ନା ଗୋଟେ ଷ୍ଟାଣ୍ଡାର୍ଡ଼ ଆଉଟପୁଟ୍ ତୁମେ ସେଟ୍ କରିଦିଅ। ଓକେ, ଏଇ ଏକ୍ଜାମ୍ପଲ୍ରେ ଦେଖ, ଯେମିତି standard output per day 10 unit set କରାଗଲା। ଯଦି ଗୋଟେ ୱାର୍କର ଗୋଟେ ଦିନ ଭିତରେ 10 ୟୁନିଟ୍ ଆଉଟପୁଟ୍ ପ୍ରଡ୍ୟୁସ୍ କରୁଛି, ତାହେଲେ ତାକୁ ପର୍ ୟୁନିଟ୍ ପିଛା 5 ଟଙ୍କା ଲେଖାଏଁ ମିଳିବ। ଯଦି ଗୋଟେ worker more than standard output, ଅର୍ଥାତ୍ ଗ୍ରେଟର ଦେନ୍ 10, ଏଠାରେ ଲେଖ ଗ୍ରେଟର ଦେନ୍ 10 ୟୁନିଟ୍ସ ଯଦି ପ୍ରଡ୍ୟୁସ୍ କରୁଛି, 10ରୁ ଅଧିକା ୟୁନିଟ୍ସ ପ୍ରଡ୍ୟୁସ୍ କରୁଛି, ତାହେଲେ ପର୍ ୟୁନିଟ୍ ପିଛା ତାକୁ 6 ଟଙ୍କା ଲେଖା ଦିଆଯିବ। ଏବଂ ଯଦି ଗୋଟେ worker less than 10 units production କରୁଛି ଗୋଟେ ଦିନ ଭିତରେ, ତାହେଲେ ତାକୁ ₹4 ପର୍, ଏଟାକୁ ୟୁନିଟ୍ସ କର, 4 ପର୍ ୟୁନିଟ୍ସ ଦିଆଯିବ। ବୁଝିହେଲା? ତାହେଲେ ଏଠାରେ ଦେଖ, ଗୋଟେ ଲୋକ ଯଦି 10ଟା ୟୁନିଟ୍ ପ୍ରଡ୍ୟୁସ୍ କରୁଛି, ତାହେଲେ ତାକୁ 5 ଟଙ୍କା ହିସାବରେ 10ଟା ୟୁନିଟ୍ ପିଛା 50 ଟଙ୍କା ଦିଆଯିବ। ଯଦି ସେ ମୋର୍ ପ୍ରଡକ୍ସନ୍ କରୁଛି ବା ଷ୍ଟାଣ୍ଡାର୍ଡ଼ରୁ ଅଧିକା 12ଟା ୟୁନିଟ୍ ପ୍ରଡକ୍ସନ୍ କରୁଛି, 10ରୁ ଅଧିକା, ତ ତାକୁ ୟୁନିଟ୍ ପିଛା 6 ଟଙ୍କା ଲେଖା ଦିଆଯିବ। ସୋ 1272 ଟଙ୍କା ଦିଆଯିବ। ଏବଂ ଯଦି ସେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ରୁ କମ୍ ପ୍ରଡକ୍ସନ୍ କରୁଛି, ଅର୍ଥାତ୍ 10ରୁ କମ୍ ପ୍ରଡକ୍ସନ୍ କରୁଛି, ତାହେଲେ ୟୁନିଟ୍ ପିଛା 4 ଟଙ୍କା ଲେଖା ଦିଆଯିବ, ଯେମିତି ଉପରେ ଆମେ କହିଲେ। ସୋ 4 ଗୁଣନ 8 ଯେ 32 ଟଙ୍କା ଦିଆଯିବ। ଓକେ, ସୋ ସିଏ କହିଲେ ଯେ ଗୋଟେ ଷ୍ଟାଣ୍ଡାର୍ଡ଼ ଆଉଟପୁଟ୍ ତୁମେ ସେଟ୍ କରିଦିଅ। ଷ୍ଟାଣ୍ଡାର୍ଡ଼ ଆଉଟପୁଟ୍ ଅନୁସାରେ ଯିଏ ପ୍ରଡକ୍ସନ୍ କରିବ, ତାକୁ ଗୋଟେ ରେଟ୍ରେ ତୁମେ ପେମେଣ୍ଟ କରିବ। ଷ୍ଟାଣ୍ଡାର୍ଡ଼ ଆଉଟପୁଟ୍ରୁ ଅଧିକା ଯିଏ କରିବ, ତାକୁ ଆଉ ଗୋଟେ ରେଟ୍ରେ ତୁମେ ପେମେଣ୍ଟ କରିବ। ଷ୍ଟାଣ୍ଡାର୍ଡ଼ ଆଉଟପୁଟ୍ରୁ କମ୍ ଯିଏ ପ୍ରଡକ୍ସନ୍ କରିବ, ତାକୁ ତୁମେ ଆଉ ଗୋଟେ ରେଟ୍ରେ ପେ କରିବ। ସୋ ଡିଫରେଣ୍ଟ ଡିଫରେଣ୍ଟ ରେଟ୍ରେ ଯେଉଁ ୱେଜ୍ ଗୁଡ଼ିକ ପେମେଣ୍ଟ କରାଗଲା, ତାକୁ ହିଁ କୁହାଗଲା ଡିଫରେନ୍ସିଆଲ ପିସ୍ ରେଟ୍ ସିଷ୍ଟମ୍ ବା differential wage rate system. Okay, so ଏଠାରେ ସେଇ ସବୁ ଜିନିଷ ଗୁଡ଼ିକର ଏକ୍ସପ୍ଲାନେସନ୍ କରାଯାଇଛି। ସୋ ଭିଡ଼ିଓକୁ ପଜ୍ କରିକି ଥରେ ରିଡ୍ କରିଦେବ। ନେକ୍ସଟ ଆମେ ଆସିବା ମେଣ୍ଟାଲ ରିଭଲ୍ୟୁସନ୍। ମେଣ୍ଟାଲ ରିଭଲ୍ୟୁସନ୍ର ଅର୍ଥ ଯେ ଅର୍ଗାନାଇଜେସନ୍ ଭିତରେ ମୁଖ୍ୟତଃ ଦୁଇଟି ଗ୍ରୁପ୍ କାମ କରନ୍ତି। ପ୍ରଥମେ ତ ହେଲେ କିଏ? ମ୍ୟାନେଜମେଣ୍ଟ ଗ୍ରୁପ୍। ଦ୍ୱିତୀୟଟି ହେଲେ ୱାର୍କର୍ସ ଗ୍ରୁପ୍। ସୋ ଏମାନଙ୍କ ଭିତରେ ସବୁବେଳେ କ'ଣ ଥାଏ ନା କନଫ୍ଲିକ୍ଟ ଥାଏ, ଅର୍ଥାତ୍ ଦ୍ୱନ୍ଦ୍ୱ ଥାଏ। ୱାର୍କର ମାନେ ଭାବନ୍ତି ଯେ ମ୍ୟାନେଜମେଣ୍ଟ ଆମକୁ ଅଧିକା କାମ କରାଉଛି, ବଟ୍ ଆମ କାମ ଅନୁସାରେ ଆମକୁ ପେମେଣ୍ଟ ସେତେ ମାତ୍ରାରେ ଦେଉନି, ଓକେ, ବା କମ୍ ପେମେଣ୍ଟ ଦେଉଛି। At the same time management ବାଲା ଭାବନ୍ତି ବା ଅର୍ଗାନାଇଜେସନ୍ ଭାବେ କ'ଣ ନା ୱାର୍କର ମାନେ ବହୁତ କମ୍ କାମ କରୁଛନ୍ତି। ଓକେ, ଦେଖ ଏଠି ଲେଖା ହେଇଛି, management on the other side feels that workers are try to work less. ସେମାନେ କମ୍ କାମ କରିବାକୁ ଚେଷ୍ଟା କରୁଛନ୍ତି, ଡ୍ୟାମେଜ୍ କରୁଛନ୍ତି ଇକ୍ୱିପମେଣ୍ଟ ଗୁଡ଼ିକୁ। ଓକେ, ସବୁବେଳେ ସେମାନେ କ'ଣ ୱାର୍କିଂ କଣ୍ଡିସନ୍ ଉପରେ କମ୍ପ୍ଲେନ୍ କରୁଛନ୍ତି ଯେ ଆମେ ଯେଉଁ କଣ୍ଡିସନରେ କାମ କରୁଛୁ, ଯେଉଁ ଏନଭାୟରମେଣ୍ଟରେ କାମ କରୁଛୁ, ସେ ଏନଭାୟରମେଣ୍ଟଟି ଭଲ ନୁହଁ। ଏବଂ ତା ସହିତ ସବୁବେଳେ ସେମାନେ ଅଧିକା ୱେଜ୍ ପାଇଁ ଡିମାଣ୍ଡ କରନ୍ତି। କାମ ତ କିଛି କରନ୍ତିନି, ବଟ୍ ଅଧିକା ୱେଜ୍ ପାଇଁ ଡିମାଣ୍ଡ କରନ୍ତି। ଏମିତି କିଏ ଭାବେ? ମ୍ୟାନେଜମେଣ୍ଟ ଭାବେ। ସୋ ଏଠାରେ ଦେଖ, ୱାର୍କର ମାନଙ୍କର ଗୋଟେ ଭାବନା ଆସିଗଲା, ମ୍ୟାନେଜମେଣ୍ଟର ଗୋଟେ ଭାବନା ଆସିଗଲା। ଯଦି ଉଭୟଙ୍କର ଡିଫରେଣ୍ଟ ଭାବନା ରହିଲା, ତାହେଲେ କେବେ ବି ଗୋଟେ କାର୍ଯ୍ୟ ସକ୍ସେସଫୁଲି ହେଇପାରିବ ନାହିଁ। ତେଣୁ ଏଠାରେ ଏଫ୍ ଡବ୍ଲ୍ୟୁ ଟେଲର କହିଲେ ଯେ ଗୋଟେ ମେଣ୍ଟାଲ ରିଭଲ୍ୟୁସନ୍ ଆସିବା ଦରକାର ବା ଉଭୟଙ୍କ ମାଇଣ୍ଡରେ ଗୋଟେ ଚେଞ୍ଜେସ୍ ଆସିବା ଦରକାର। ଉଭୟ ନିଜ ନିଜ ପ୍ରତି ବା ଉଭୟଙ୍କ ପ୍ରତି ଗୋଟେ ମ୍ୟୁଚୁଆଲ୍ ଟ୍ରଷ୍ଟ ରହିବା ଦରକାର, କୋଅପରେସନ୍ ବା କୋଅପରେଟ୍ ହେଇକି କାମ କରିବା ଦରକାର, ମ୍ୟୁଚୁଆଲ୍ ଟ୍ରଷ୍ଟ ରହିବା ଦରକାର, ଗୋଟେ ହାରମୋନି ରହିବା ଦରକାର। ଓକେ, ସୋ that କ'ଣ ହେବ ନା ଯଦି ଉଭୟ ଗୋଟେ ଗୋଲ୍ ପିଛା ଭାବିବେ, ଗୋଟେ ଗୋଲ୍ ଉପରେ ଭାବିବେ ବା ସମସ୍ତେ ଯଦି ନିଜ ନିଜ ଭିତରେ ଗୋଟେ କୋଅପରେସନ୍ ରଖିବେ, ତାହେଲେ କାର୍ଯ୍ୟଟି ଇଜିଲି ହେଇପାରିବ। ଦେଖ, ଯଦି ୱାର୍କର ମାନେ ଭାବିବେ ଆମେ ଯଦି ଭଲ କାମ କରିବୁ ତାହେଲେ ପ୍ରଡ଼କ୍ସନ୍ ଅଧିକା ହେବ, ଯଦି ଆମେ କ୍ୱାଲିଟି ଜିନିଷ ପ୍ରଡ୍ୟୁସ୍ କରିବୁ ତାହେଲେ ସେଲ୍ ଅଧିକା ହେବ, ଯଦି ସେଲ୍ ଅଧିକା ହେବ ତାହେଲେ ପ୍ରଫିଟ୍ ଅଧିକା ହେବ, ଯଦି ପ୍ରଫିଟ୍ ଅଧିକା ହେବ ତାହେଲେ ଆମକୁ ବି ବେନିଫିଟ୍ ଅଧିକା ମିଳିବ। ଏଇଟା ୱାର୍କର ମାନେ ଭାବିବା ଦରକାର। ଆଟ୍ the same time ଯଦି ମ୍ୟାନେଜମେଣ୍ଟ ଭାବୁଛି ନାଇଁ, ଆମ ୱାର୍କର ମାନେ ଆମମାନଙ୍କ ପାଇଁ ଭଲ କାମ କରୁଛନ୍ତି, ତାଙ୍କରି ଯୋଗୁଁ ଆମେ କ୍ୱାଲିଟି ଗୁଡ୍ସ ପ୍ରଡ୍ୟୁସ୍ କରିପାରିଲୁ, ତାଙ୍କରି ଯୋଗୁଁ ଆମେ ସେଲ୍ ଅଧିକା କରିପାରିଲୁ, ତାଙ୍କରି ଯୋଗୁଁ ଆମେ ପ୍ରଫିଟ୍ ଅଧିକା ଅର୍ଣ୍ଣିଂ କରିପାରୁଛୁ, ତେଣୁ କରିକି ଆମେ ଯେତେ ଅଧିକା ପ୍ରଫିଟ୍ ଅର୍ଣ୍ଣିଂ କରୁଛୁ ତାହେଲେ ସେଇ ଅନୁସାରେ ତାଙ୍କୁ ଅଧିକା ଅଧିକା ୱେଜ୍ ପେମେଣ୍ଟ କରିବାଟା ଆମ ପାଇଁ ଠିକ୍ ରହିବ। ଯଦି ଏଇ ଜିନିଷ ବି management at the same time ଭାବୁଛି, ତାହେଲେ ଦୁଇ ଜଣଙ୍କର ଅବଜେକ୍ଟିଭ୍ ସାଟିସ୍ଫାଏ ହେଇଯିବ, କାହାକୁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ ଉଭୟ ଉଭୟଙ୍କ ପ୍ରତି ବିଶ୍ୱାସ, କୋଅପରେସନ୍ ରଖି କାର୍ଯ୍ୟ କରିବା ପାଇଁ ଟେଲର କହିଲେ, ଯାହାକୁ କୁହାଗଲା ମେଣ୍ଟାଲ ରିଭଲ୍ୟୁସନ୍। ସୋ ଇଏ ଥିଲା ତୁମର କିଛି techniques of scientific management given by the F.W. Taylor. ତାପରେ ଆଉ ଗୋଟେ ଅଛି ବେନିଫିଟ୍ସ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ। ଦେଖ, ଏଗୁଡ଼ିକ ତୁମେ ଜାଣିଛ, ବାସ୍ ଗୋଟେ ଥର ରିଡ୍ କରିଦେବ। ମୁଁ ୟାର ନୋଟ୍ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ବାସ୍ ଗୋଟେ ଥର ରିଡ୍ କରିଦେଉଛି କ'ଣ କ'ଣ ବେନିଫିଟ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଟେକ୍ନିକ୍ରୁ ଆମକୁ ମିଳିପାରିବ। ଟେକ୍ନିକ୍ ନୁହଁ ତ, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟରୁ କ'ଣ କ'ଣ ବେନିଫିଟ୍ ମିଳିବ। ପ୍ରଡକ୍ସନରେ ଇନକ୍ରିଜ୍ ହେବ, okay. Reduction of cost of production, ଆମର ଯେଉଁ ଯେତେ କଷ୍ଟ ଲାଗୁଛି ତାହା କମିପାରିବ। କ୍ୱାଲିଟି ଗୁଡ୍ସ ଆମେ ପ୍ରଡ୍ୟୁସ୍ କରିପାରିବା, ଓକେ। ଲେବରମାନଙ୍କୁ ବେନିଫିଟ୍ ମିଳିପାରିବ। ମ୍ୟୁଚୁଆଲ୍ ଟ୍ରଷ୍ଟ ବା ମ୍ୟୁଚୁଆଲ୍ କୋଅପରେସନରେ ଯଦି କାର୍ଯ୍ୟଟି କରାଯାଏ ତାହେଲେ ବଢ଼ିଆ ଭାବରେ ଗୋଲ୍ ଆଚିଭ୍ ହେଇପାରିବ ଅର୍ଗାନାଇଜେସନର। ଦେନ୍ ପ୍ରପର ସିଲେକ୍ସନ୍ ଏବଂ ଟ୍ରେନିଂ କରାଯାଇପାରିବ ୱାର୍କରମାନଙ୍କର, ବେଟର ୱାର୍କିଂ କଣ୍ଡିସନ୍ ପ୍ରୋଭାଇଡ଼ କରାଯାଇପାରିବ ୱାର୍କରମାନଙ୍କୁ। ରିସୋର୍ସେସ୍ ଯାହା ବି ରହିଲା ଅର୍ଗାନାଇଜେସନରେ ତାକୁ ମଧ୍ୟ ଠିକ୍ ଭାବରେ ୟୁଟିଲାଇଜ୍ କରାଯାଇପାରିବ। ୱେଜେସ୍ ଗୁଡ଼ିକୁ ଇନକ୍ରିଜ୍ କରାଯାଇପାରିବ, କାହିଁକି ଯଦି ପ୍ରଫିଟ୍ ଅଧିକା ଅର୍ନ କଲା ତାହେଲେ ଅଧିକା ୱେଜ୍ ଦିଆଯାଇପାରିବ। କନଜ୍ୟୁମର ମାନେ କ୍ୱାଲିଟି ଗୁଡ୍ସ ପାଇପାରିବେ, ତେଣୁ ଗେନ୍ ଟୁ କନଜ୍ୟୁମର। ସୋସାଇଟି ମଧ୍ୟ ଡେଭଲପମେଣ୍ଟ ହେଇଥାଏ। ଯଦି ଗୋଟେ ଅର୍ଗାନାଇଜେସନ୍ ଡେଭଲପ୍ ହେଲା, ସୋସାଇଟିର ବି ଡେଭଲପମେଣ୍ଟ ହେବ। So gain to community ବା ନେସନ୍। ଏବଂ ଲାଷ୍ଟରେ ଆସିଲା ଗେନ୍ ଟୁ ଓନର୍ସ। ଯଦି ଅଧିକା ପ୍ରଫିଟ୍ ଅର୍ଣ୍ଣିଂ ହେବ ତାହେଲେ ଓନରର ବି ବେନିଫିଟ୍ ରହିବ ବା ଇନଭେଷ୍ଟର ମାନଙ୍କର ବି ବେନିଫିଟ୍ ରହିବ। ସୋ ଏଇଟା ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ିକ, ୟାର ବେଶୀ ଆଉ ଆନାଲିସିସ୍ ନାହିଁ। ସୋ ୟାର ନୋଟ୍ସ ମୁଁ ତୁମକୁ PDF ଆକାରରେ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଓକେ। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ହୋପ୍ କି ତୁମେ କନସେପ୍ଟ ଗୁଡ଼ିକ ବୁଝିପାରିଲ। ସୋ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and thank you for watching this class till the end, friends.